ହଁ, ମୋ ନାଁ ହେଲା ରଶ୍ମିକାନ୍ତ ରଥ।
ପରିଚୟ ଆପଣଙ୍କର? ସିଆରାମ ହୋଟେଲ ଆପଣ କ'ଣ?
ସିଆରାମ ମୋ ଭାଇଙ୍କର।
ଆଜ୍ଞା, ଏଇ ଜଣେ ଲୋକ ଖାଇବାକୁ ଆସିଥିଲେ, ପେସେଣ୍ଟ ଦୁଇ ଜଣ, ତାଙ୍କ ଖାଇବାରୁ ଝିଟିପିଟି ବାହାରିଛି, କ'ଣ କହିବେ ଆଜ୍ଞା?
ତାପରେ ସେ ତାକୁ ବାହାର କରିଦିଆଯାଇଛି।
କେମିତି ବାହାରିଲା ଝିଟିପିଟି ଆଜ୍ଞା, ଯଦି ଏତେ ସେଫ୍ଟି ରହୁଛି?
ସେଟା ବାଇଚନ୍ସ ପଡ଼ିଯାଇଛି। ଆପଣ ଚାଲନ୍ତୁ ଭିତରେ ଦେଖିବେ, ନହେଲେ ଆମର ତ ସେଇ ଯେଉଁ ଜିନିଷ ଯେଉଁ ଜାଗାରେ ଅଛି, ସେଇ ଜାଗାଟାରେ ସେମିତି କିଛି ପଡ଼ିଲା ଭଳିଆ ଜିନିଷ ନାହିଁ। ବାଇଚନ୍ସ ଛୋଟ ଝିଟିପିଟି ଗୋଟେ ଛୁଆଟେ କେମିତି ପଳେଇ ଆସିଛି, ସିଏ ପଡ଼ି ବି ଯାଇଛି। ଆଉ ଯଦି ବି ପଡ଼ିଯାଇଛି, ବାହାର କରିଦେବାକୁ କହିଲୁ। ଆଉ ସେ ଯାହା ଥିଲା, ସେ ଯେଉଁ ରାଇସ୍ ବି ଥିଲା, ତାକୁ ଆମେ ଡିସ୍ପୋଜ୍ ବି କରିଦେଲୁ। ଆଉ
ଆଜ୍ଞା, ତା ଭିତରେ ତାଙ୍କ ପୂର୍ବରୁ କେତେ ଲୋକ ଖାଇସାରିଥିବେ, ତାଙ୍କର ଅବସ୍ଥା କ'ଣ ହବ ଯଦି ଖରାପ ହେଲା?
ନାଇଁ, ସେଇ ପର୍ଟିକୁଲାରଲି ଟ୍ରେରେ ହିଁ ପଡ଼ିଥିବ ସେ ମଧ୍ୟ, ନହେଲେ ଝିଟିପିଟିର ଯେଉଁ ଅବସ୍ଥା ଅଛି, ଝିଟିପିଟିଟା ମାନେ ରାନ୍ଧିବା ବେଳେ ରହିଲେ ରହିବନି ସେମିତି, ପୁରା ଗୋଟା ଅଛି ଝିଟିପିଟିଟା।
ଦାୟୀ କିଏ ରହିବ? ଆଜ୍ଞା, ଝିଟିପିଟି ଆପଣ ଜାଣିଛନ୍ତି ଏତେ
ବାଇଚନ୍ସ ଗରମ ଜିନିଷଟାରେ ପଡ଼ିଯାଇଛି, ତେଣୁ ସେ ଝିଟିପିଟିଟା ସେଇଠି ହିଁ ମରିଯାଇଛି।
ନାଇଁ, ଆଉ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଯେହେତୁ ସେମାନେ ଖାଇ ଦେଇଛନ୍ତି ଅଲରେଡ଼ି, ଆପଣ ବି ମାନୁଛନ୍ତି ଆପଣଙ୍କର ଭାତରେ ଝିଟିପିଟି ପଡ଼ିଥିଲା ବୋଲି, ଯଦି ତାଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜେ,
ହଁ,
କ'ଣ ହବ? କ'ଣ
ସେମାନେ ଯଦି ଫୁଡ ପଏଜନର ଶିକାର ରୁହନ୍ତି, ତାହେଲେ ଆପଣ ତାଙ୍କ ପାଇଁ ଦାୟୀ ରହିବେ କି?
ନାଇଁ, ସେ ତ ଖାଇନାହାନ୍ତି ସେଇଟାକୁ।
ଖାଇଛନ୍ତି? ଅଧା ଭାତ ଖାଇଲା ପରେ ବାହାରିଛି।
ନା, ଖାଇନାହାନ୍ତି,
ଖାଇଛନ୍ତି।
ଖାଇଛନ୍ତି
ନା,
ଆପଣଙ୍କୁ ଅଭିଯୋଗ କରିବା ପରେ ଆପଣ କହିଲେ କିଛି ହବନି।
ନାଇଁ, ଖାଇନାହାନ୍ତି ସିଏ,
ସେ କହିଲେ ଅଧା ଆମେ ଖାଇସାରିଛୁ ଆଜ୍ଞା।
ଆପଣ କହିଲେ ପୁରୁଣା ହୋଟେଲ ଯାଆନ୍ତୁ, କିଛି ହବନି।
ଖାଇନାହାନ୍ତି। ଦେଖୁନାହାନ୍ତି ତାଙ୍କର ଫଟୋ ଭିଡ଼ିଓ ଯାହା ଅଛି, ଦେଖୁନାହାନ୍ତି
ସେ ଅଧା ଖାଇସାରିଛନ୍ତି।
ସାର୍ ଶୁଣନ୍ତୁ, ଆପଣଙ୍କର ଯୋଉ ହାଣ୍ଡିରେ ରୋଷେଇ ହଉଛି ସେଟା ବଡ଼ ହାଣ୍ଡି ନା ଛୋଟ ହାଣ୍ଡି?
ତାଙ୍କ। ହଁ, ବଡ଼ ହାଣ୍ଡି।
ବଡ଼ ହାଣ୍ଡି ତ ଗୋଟିଏ ଝିଟିପିଟି ଯଦି ହାଣ୍ଡିରେ ପଡ଼ିଲା, ପୁରା ଭାତଟା ଯାକ ବି ତ ପଏଜନ ହେଇପାରିଦବ।
ନାଇଁ, ଆମର 3-4 ଥର ରୋଷେଇ ହେଉଛି।
ବହୁତ ଲୋକ ଖାଇଦେବେ।
ଯେଉଁ ଭାତଟାରେ ସେଇଟା ପଡ଼ିଥିଲା, ଆମର ତ କେବଳ ଟ୍ରେରେ ପଡ଼ିଥିଲା।
ଯୋଉ ଫେଜ୍ଟା ଆପଣଙ୍କର ପଡ଼ିଛି,
ସେଇ ଟ୍ରେଟାକୁ ତ ହଟେଇ ଦେଇଛୁ, ତଥାପି ମଧ୍ୟ ଆମେ ଆମ ସେଫ୍ଟି ଦୃଷ୍ଟିରୁ ପୁରା ଟୋଟାଲ୍ ଯେତକ ଥିଲା ଆପଣଙ୍କର ଇଏ ହାଣ୍ଡିଟାକୁ ମଧ୍ୟ ଆମେ ଡିସ୍ପୋଜ୍ କରିସାରିଲୁ।
ଆଜ୍ଞା, ଆପଣ କହୁଛନ୍ତି ଟ୍ରେ କଥା କହୁଛନ୍ତି, ଯେତେବେଳେ ଗୋଟେ ସପ୍ଲାଏ ବୟଟେ ସପ୍ଲାଏ କରୁଛି ବା ଖାଇବାକୁ ଦଉଛି, ସେ କ'ଣ ଟ୍ରେଟାକୁ ଦେଖିପାରୁନଥିଲା ପଡ଼ିଛି ନା ନାହିଁ ବୋଲି?
କିଛି ଦିନ
ସିଏ ହିଁ ଦେଖିଲା ନା, ସିଏ ହିଁ
କିଏ ଦେଖିଲା?
କିଏ ଦେଖିଲା?
ଦେଖିଲା।
ଇଏ ପା ଲୋକ
ଖାଇବା ଲୋକ ଖାଇଲେ ଦେଖିଲେ ଆଜ୍ଞା, ସିଏ କୋଉଠି ଦେଖିଲା?
ଖାଇବା ଲୋକ ଦେଖିଲା, କିଏ ଦେଖିଲା?
ସିଏ ଆଣିକି ଯେତେବେଳେ ଥୋଇଦେଲା, ତାପରେ ଯେତେବେଳେ କହିଲା, ଇଏ ତାକୁ କହିଲେ।
ଏ ବା କହୁଛନ୍ତି ତାଙ୍କ ମିସେସ୍ ଅଧା ଖାଇ ଦେଇଛନ୍ତି, ପୁଣି ସେ
ତାପରେ
ଖାଇଲା ପରେ ଆଜ୍ଞା ବାହାରିଛି।
କହୁଛନ୍ତି।
ସେ
ନା, ଖାଇନାହାନ୍ତି,
ତାମାନେ ଆପଣଙ୍କର ସପ୍ଲାଏ ବୟ ଠିକ୍ ନାହାନ୍ତି।
ଭିଜୁଆଲରେ ଯାହା ଦେଖା
ଖାଇନାହାନ୍ତି ଆଜ୍ଞା, ଖାଇନାହାନ୍ତି।
ଆପଣଙ୍କ ସପ୍ଲାଏ ବୟ ଠିକ୍ ନାହାନ୍ତି, ଦେଖି ଦେଖି ଦଉଛନ୍ତି କହିଲେ।
ଆଜ୍ଞା, ସିଏ ମାନେ ମିଛ କହୁଛନ୍ତି ଭାଇ, ସିଏ ମିଛ।
ଅଧା ଖାଇଛନ୍ତି ଆଉ ଆପଣଙ୍କୁ ଅଭିଯୋଗ କରିବା ପରେ ଆପଣ କହିଛନ୍ତି ପୁରୁଣା ହୋଟେଲ ଆପଣ ଯାଆନ୍ତୁ, କିଛି ହବନି ଆମର।
ନାଇଁ, କିଛି ହବନି ସେମିତି କିଛି କହିନୁ ଆମେ ଆଜ୍ଞା।
ଘର କାଇଁ ପୁରୁଣା ଘର।
ସେମିତି କାହିଁ କହିବୁ କିଛି ହବନି ବୋଲି?
ସିଏ କହୁଛନ୍ତି, ଭିଡ଼ିଓ କହିଛନ୍ତି।
ମୁଁ କ'ଣ ଡକ୍ଟର ନା ଇଏ ଯେ ମୁଁ କହିଦେବି?
କିଛି ଦିନ ପୂର୍ବରୁ ଆଜ୍ଞା FSSAI ଆପଣଙ୍କୁ ଫାଇନ୍ କରିଥିଲା, କ'ଣ ପାଇଁ କରିଥିଲା?
ନାଇଁ, ସେଇଟା ଆମ ଘର କାମ ଚାଲିଥିଲା ସେତେବେଳେ, ମାନେ ଆମର ଏଇ ଏବେ ବି କାମ ଚାଲିଛି ଆଜ୍ଞା।
FSSAI ଘର କାମରେ FSSAI fine କଲା,
ନାଇଁ, କାମ ଚାଲିଥିଲା, ଯେହେତୁ ସେଇ ଭିତରଟା କ୍ଲିନ୍ ନଥିଲା ବୋଲି ସେଇଥିପାଇଁ ଫାଇନ୍।
ଏବେ ବି ଦେଖିବାକୁ ମିଳୁଛି ସେ ଭିଡ଼ିଓରେ କ୍ଲିନ୍ ନାହିଁ।
ତାମାନେ ଏବେ ବି ଆପଣ କ୍ଲିନ୍ ଯଦି
ଆଉ ଏବେ ବି କାମ ଚାଲିଛି ଆଜ୍ଞା ଭିତରେ।
ଏବେ ବି କ୍ଲିନ୍ ନାହିଁ, ମାନେ ଜିନିଷ ଗୁଡ଼ା
କ୍ଲିନ୍ ନାହିଁ ତାହେଲେ ଆପଣ ଯଦି
ଚାଲୁନାହାନ୍ତି ଦେଖିବେ ଆପଣ ନିଜେ ଯାଇକି ଦେଖନ୍ତୁ ଆମର କ୍ଲିନ୍ ଅଛି ନା ନାହିଁ।
ଖୋଲା ମେଲା ପଡ଼ିଛି, ଭିଡ଼ିଓ ଅଛି। ନାଇଁ, ସେ ତ ଭିଡ଼ିଓ ନିଜେ କରିଛନ୍ତି, ଦେଖିଛନ୍ତି, ତା ଭିତରେ କ୍ଲିନ୍ ନାହିଁ।
ଆପଣ ନିଜେ ଦେଖନ୍ତୁ ଏଇଟା କ୍ଲିନ୍ ଅଛି ନା ନାହିଁ।
ଆପଣ କିଛି ଭୁଲ ନାହିଁ ଆପଣ କହୁଛନ୍ତି,
ଆମେ ଆମ ତରଫରୁ ଆମେ କ'ଣ ଜାଣିଶୁଣି କେବେ ଆମେ କେବେ ପକେଇ ପାରିବୁ କି?
ଜାଣି ଶୁଣି ଆଜ୍ଞା ଘରେ କି
ହଁ, ସେଇ ଆକ୍ଚୁଆଲି ସେଇଟା ବାଇ ଡିଫଲ୍ଟ ପଡ଼ିଯାଇଛି, ଯେହେତୁ ଭାତଟା ଟ୍ରେରେ ବଢ଼ା ହେଇଥିଲା, ଗରମ ଥିଲା, ତେଣୁ ସେ ଝିଟିପିଟିଟା ମରିଯାଇଛି।
ଆପଣଙ୍କ ପିଲା ଦେଖିନାହାନ୍ତି ଦେଇଛନ୍ତି ଆଉ ଆପଣଙ୍କ ପିଲା
ଆଜ୍ଞା,
ସେ ଖାଇଲା ପରେ କହୁଛନ୍ତି ଅଧା ଖାଇଲା ପରେ ଦିଆହେଇଛି,
ଦେଖିନାହାନ୍ତି ଦେଇଛନ୍ତି ଆଉ
କ'ଣ?
ଦେଖିଛୁ ମୁଁ। ସେ ଲୋକ କହୁଛନ୍ତି ଯେ ଖାଉଥିଲେ,
ନାଇଁ, ସେ ଖାଇନାହାନ୍ତି,
ଅଧା ତାଙ୍କ ମିସେସ୍ ଖାଇଛନ୍ତି ଆଜ୍ଞା।
ମାନେ ସିଏ ମିଛ କହୁଛନ୍ତି, ସେ ମିଛ କହୁଛନ୍ତି।
କିଏ ଜାଣିଛି ମିଛ କହୁଛନ୍ତି କ'ଣ କହୁଛନ୍ତି ସେ ଆପଣ ବୁଝିବେ, କିନ୍ତୁ ଭାତ ଜମା ବିଲକୁଲ ଖାଇନାହାନ୍ତି। ସେ ଆସିକି ଥୁଆ ହେଲା ପରେ ସାଙ୍ଗେ ସାଙ୍ଗେ କହିଲେ ଯେ ଏମିତି ଏମିତି ପଡ଼ିଛି। ମୁଁ କହିଲି ନେଇଯିବି ନା ନାଇଁ, ଆମେ ଭିଡ଼ିଓ ଫିଡ଼ିଓ କରିବୁ।
ସେ ଯୋଉ ଭିଡ଼ିଓଟା ଦେଇଛନ୍ତି
ମୁଁ କହିଲି କରନ୍ତୁ, ଆଉ କ'ଣ କରିବା, ଆଉ ଆମେ ତ ଯାହା ହେଇଯାଇଛି ଆଣିକି ତ ଥୋଇ ଦେଇଛି ପିଲାଟା, ଆଉ ଥୋଇ
ସେ ଭିଡ଼ିଓରେ ତଳେ ତଳେ ଦେଖାଯାଉଛି ଅଧା ଖାଇଛନ୍ତି ବୋଲି, ତ ଆପଣ କେମିତି କ'ଣ ଇଏ କରୁଛନ୍ତି?
ସେଇଟା ସିଏ କହିପାରିବେ, ଆଉ ମୁଁ କ'ଣ କହିବି ଆଉ?
ଭାତ କ'ଣ ଝିଟିପିଟି ଖାଇଦେଲା, ଅଧା କମିଗଲା
ନାଇଁ, କ'ଣ ସେମିତି ନାହିଁ।
ଆଉ କ'ଣ କେମିତି ଭାତ କମିଲା? କିନ୍ତୁ ଗୋଟେ ଟ୍ରେରେ ବଢ଼ା ହୁଏ ଯେତେବେଳେ ଗୋଟେ ସମାନ କରି ବଢ଼ାଯାଏ, ଅଧା କମ୍ ଥିଲା।
ହଁ, ସେଇଟା ସିଏ ଜାଣିଥିବେ କେମିତି କ'ଣ ହେଲା ବୋଲି ସିଏ ଜାଣିଥିବେ।
ତାମାନେ ଆପଣଙ୍କ ପିଲାର ଭୁଲ, ଯାହାକୁ ଆପଣ ପିଲା ନ ଦେଖେଇ ଦେଇଛନ୍ତି, ସେ ଖାଇଛନ୍ତି, ଖାଇଲା ପରେ ସେ ଦେଖିଛନ୍ତି।
ଆମର ଖାଇନି ଆଜ୍ଞା। ଆଜ୍ଞା, ପଡ଼ିଯାଇଛି ଆମ ଥାକ ଥାକ ହେଇ 2 3ଟା ଟ୍ରେ ସେ ଧରିକି ଆସି ଲକ୍ଷ୍ୟ କରିନି, ଧରି ପଳେଇ ଆସିଛି।
ମୁଁ ସେଇ କଥା ଆପଣଙ୍କୁ ହଁ, ସେଇ ତ ଆପଣଙ୍କ ପିଲା ଲକ୍ଷ୍ୟ ନ କରିକି ଦେଇଛନ୍ତି, କିନ୍ତୁ ସେ ଲୋକ ଅଧା ଖାଇଛନ୍ତି, ତାମାନେ ଭୁଲ ତାର।
ଆଉ କ'ଣ, ଆଉ ବାଇ ହଁ, ମୁଁ ସିଏ ଖାଇଛନ୍ତି ନା ନାହିଁ ମୁଁ ଜାଣିନି,
ସେ ଖାଇଛନ୍ତି, ପ୍ଲେଟ୍ରେ ଫଟୋ ଦେଖାଉଛି।
ଶୁଣନ୍ତୁ, ଥାକ ଥାକ ହେଇ ବଢ଼ା ହେଇଛି, ଥାକ ଥାକ ହେଇ
ସେ କହୁଛନ୍ତି।
ତାଙ୍କ ହେଇଥିବ, ଠିକ୍ ଅଛି, ଏତିକି ତ।
ରୋଷେଇ ତ ହେଇନି ନା।